Good morning, student. Welcome to this YouTube channel. In today's class, we will discuss about the previous year RI exam question paper. ଗତ 2021 ମସିହାରେ RI ପାଇଁ ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଜି ସଲ୍ଭ କରିବା। ଚେଷ୍ଟା କରିବା ଏକାଥରେ ପେପର୍ ୱାନ୍ର କୋଶ୍ଚିନ୍ ପେପର୍କୁ ସଲ୍ଭ କରିବା ପାଇଁ, ଯେଉଁଟାକି ଯେଉଁଥିରେ 100ଟି ପ୍ରଶ୍ନ ଅଛି। ଓକେ, ବେସିକାଲି 2021 ମସିହାରେ ଯେଉଁ RI exam ହୋଇଥିଲା, ଯେଉଁଥିରେ କି ଦୁଇଟା ପେପର୍ ଥିଲା, paper one and paper two. Basically paper ୱାନ୍ରେ ଦୁଇଟା ପାର୍ଟ ଥିଲା, 50 question from general awareness and another 50 question from mathematics, okay. ପ୍ରଥମ 50ଟା କୋଶ୍ଚିନ୍ ଜିକେରୁ ଥିଲା ଏବଂ ସେକେଣ୍ଡ 50ଟା କୋଶ୍ଚିନ୍ ଥିଲା ଆମର ମ୍ୟାଥମେଟିକ୍ସରୁ, ଯେଉଁଟାକି paper one. Okay, similarly paper two ଆମର ଥିଲା 50 question from English, 50 question from 50 question, ଯେଉଁଥିରୁ କି 25 ମାର୍କ ଥିଲା, 25ଟା କୋଶ୍ଚିନ୍ ଥିଲା ଓଡ଼ିଆରୁ ଆଉ 25ଟା କୋଶ୍ଚିନ୍ ଥିଲା କମ୍ପ୍ୟୁଟରରୁ। ଓକେ, ଆଜି ଆମେ ପେପର୍ ୱାନ୍ ଡିସ୍କସନ୍ କରିବା, ଯେଉଁ ଆମ ପାଖରେ ଅଛି କୋଶ୍ଚିନ୍ ସେଟ୍ ଅଛି ଡି। ଓକେ, ଆମ ପାଖରେ କୋଶ୍ଚିନ୍ ସେଟ୍ ଡି ଅଛି, 2021 ମସିହା ପେପର୍ ୱାନ୍ ଆଜି ଆମେ ଡିସ୍କସନ୍ କରିବା। ଓକେ, ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି। Okay, let us move to the question. Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ଦେଖିଦିଅ, 0.5 ମାର୍କର ନେଗେଟିଭ୍ ମାର୍କିଂ ଥିଲା ପ୍ରିଭିୟସ୍ ଇୟର୍ 2021ରେ ଯେଉଁ ଏକ୍ଜାମ୍ ହୋଇଥିଲା, 0.5 ମାର୍କ ଲେଖାଏ ନେଗେଟିଭ୍ ମାର୍କିଂ ଥିଲା। ଓକେ, ସେ କଥାଟା ମନେ ରଖ। ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍କୁ ମୁଭ୍ କର। Paper one part A, ଯେଉଁଟାକି ଆମର କ'ଣ ଜେନେରାଲ୍ ଆୱାରନେସ୍। ଓକେ, ଦେଖ ଜେନେରାଲ୍ ଆୱାରନେସ୍ରେ କ'ଣ ଥିଲା। ପ୍ରଥମ question, which of the following the largest sweet water lake in Odisha? ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍। ଦେଖ, ଲେକ୍ ଦୁଇ ପ୍ରକାର ଥାଏ। ଓକେ, ଯଦି ଆମେ ଦେଖିବା ଲେକ୍ ଦୁଇ ପ୍ରକାର ଥାଏ, ଗୋଟେ ହେଲା ସଲ୍ଟ ୱାଟର ଲେକ୍ ଆଉ ଗୋଟେ ହେଲା ଫ୍ରେଶ୍ ୱାଟର ଲେକ୍। ଓକେ, ମଧୁର ଜଳ ଗୋଟେ ଲୁଣି ଜଳ। ସଲ୍ଟ ୱାଟର ଲେକ୍ରେ ଯଦି ଦେଖିବା, ଲାର୍ଜେଷ୍ଟ ଲେକ୍ ଅଫ୍ ଏସିଆ ହେଲା ଯେଉଁଟାକି ଚିଲିକା। ଫ୍ରେଶ୍ ୱାଟର ଲେକ୍ରେ ଆମେ ଯଦି ଦେଖିବା ହେଲା, ଇନ୍ ଓଡ଼ିଶାରେ ଫ୍ରେଶ୍ ୱାଟର ଲେକ୍ର ଲାର୍ଜେଷ୍ଟ ସୋର୍ସ ହେଲା ଅଂଶୁପା, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Okay, let us move to the next question. Are answer ହେବ ଅପସନ୍ ଏ, ଯେଉଁଟାକି ଅଂଶୁପା। Next question number 2, in which year did India win the first gold medal in hockey at Olympic Game before independence? ସ୍ୱାଧୀନତା ପୂର୍ବରୁ ଭାରତ କେବେ ଅଲିମ୍ପିକରେ ହକିରେ ଗୋଲ୍ଡ ମେଡ଼ାଲ ପାଇଥିଲା? ବେସିକାଲି ଏଇଟା ହେଲା ଗୋଟେ ଫ୍ୟାକ୍ଟ ବେସ୍ କୋଶ୍ଚିନ୍, ଏଇଟା ମନେ ରଖିବା କଷ୍ଟ। ଓକେ, ଆର ଜେନେରାଲି ଆନ୍ସର୍ ହେଉଛି ଆର କେତେ ନା 1928, 1928 ମସିହାରେ ଫାଷ୍ଟ ଗୋଲ୍ଡ ମେଡ଼ାଲ ପାଇଥିଲା। ଓକେ, ଜିକେ କୋଶ୍ଚିନ୍ ଯେଉଁମାନେ ମନେ ରଖିଥିବେ ଭଲ। ଓକେ, କିଛି ଅସୁବିଧା ନାହିଁ। ନେକ୍ସଟ କୋଶ୍ଚିନ୍ ମୁଭ୍ କରିବା। In which district of Odisha is the Central Rice Research Centre situated? Central Rice Research Centre ଯେଉଁଟାକି ଆମର କଟକରେ ଅଛି, ସମସ୍ତେ ଆମେ ଜାଣିଛେ। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଯେଉଁଟା ଗୋଟିଏ କଟକରେ ହିଁ ଅଛି। Okay, next move to the next question. 3 number question answer ହେବ B, Cuttack. Next question number B, in acronym SAARC, what does C stand for? ସାର୍କରେ C କାହା ପାଇଁ ଷ୍ଟାଣ୍ଡ କରୁଛି? ଆକ୍ରୋନିମ୍ ଆମେ ଯଦି ଦେଖିବା ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation, South Asian Association for Regional Cooperation. Okay, basically here C stands for cooperation, here C stands for cooperation, C stands for cooperation. Basically ଏଠି ଆନ୍ସର୍ ହେଇଯିବ ଆମର ଡି। ଓକେ, ନା 5 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following the headquarter of WTO? World Trade Organization WTO, WTOର headquarter କେଉଁଠି ଆମର ଅଛି? ଯଦି ଆମେ ଦେଖିବା WTOର ହେଡ଼କ୍ୱାର୍ଟର ବେସିକାଲି ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡ ଜେନେଭା। ଆର ଆନ୍ସର୍ ହେଇଯିବ 5 ନମ୍ବର ସି। ନେକ୍ସଟ ଆମେ ଯଦି ଦେଖିବା 6 number, how many members of Odisha are elected to Lok Sabha? Basically ଯଦି ଦେଖିବା ଲୋକସଭାରେ କେତେ ଜଣ ମେମ୍ବର ଆମର ଇଲେକ୍ଟେଡ଼ ହେଇକି ଯାଆନ୍ତି ଓଡ଼ିଶାରୁ? ଓଡ଼ିଶାରୁ ଆମର 21 ଜଣ ଲୋକସଭାକୁ ଇଲେକ୍ଟେଡ଼ ହେଇକି ଯାଆନ୍ତି। ଆଉ ଯଦି ରାଜ୍ୟସଭା କଥା ଆସିବ, ଦେନ୍ 10 ଜଣ ମେମ୍ବର। ଓକେ, ମନେ ରଖିବ। Next move to 7 number question. Which of the following country is not a member of United Nation Organization, UNO? United Nation Organization ଆ ଭିତରୁ କିଏ ମେମ୍ବର ନୁହେଁ? ଅପସନ୍ ଏ ଦେଇ ସାଉଥ ଆଫ୍ରିକା, ପ୍ୟାଲେଷ୍ଟାଇନ୍, ଇସ୍ରାଏଲ, କ୍ୟୁବା। ଅପସନ୍କୁ ଯଦି ଭଲସେ ଦେଖିବ, ଏଠି ହେଉଛି କିଏ?
ପ୍ୟାଲେସ୍ତାଇନ୍। ପାଲେସ୍ତାଇନ୍ ହେଉଛି ଯେଉଁଟାକି ଆମର not a member of UNO. ଆଉ ଗୋଟେ କୋଶ୍ଚିନ୍ ହୋଇଛି, ଆଉ ଗୋଟେ କୋଶ୍ଚିନ୍ ରିପିଟେଡ଼ଲି ୟୁଜ୍ ହୁଏ, ଯେଉଁଟାକି ଅପସନ୍ ଚେଞ୍ଜ କରିଦେଇଥାଏ। ଆଉ ଗୋଟେ ଭାଟିକାନ୍ ସିଟି ମନେ ରଖିଥିବ ବହୁତ। Vatican City and Palestine, ଏ ଦୁଇଟା ଯେଉଁଟାକି ୟୁନାଇଟେଡ଼ ନେସନ୍ର ମେମ୍ବର ନୁହନ୍ତି, ମନେ ରଖିଥିବାକୁ। ଓକେ, ନେକ୍ସଟ ମୁଁ 8 number question, what is Wall Street? Wall Street ହେଲା କ'ଣ? ଗୋଟେ ଷ୍ଟକ୍ ଏକ୍ସଚେଞ୍ଜର ମାର୍କେଟ ହେଲା ନ୍ୟୁୟର୍କର। ୱାଲ୍ ଷ୍ଟ୍ରିଟ୍ ହେଉଛି ନ୍ୟୁୟର୍କର ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ। ଯେମିତିକି ଆମର ଅଛି ନିଫ୍ଟି 50, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଦଲାଲ ଷ୍ଟ୍ରିଟ୍, ସେହିପରି ଏଇଟା ହେଲା କ'ଣ? ୱାଲ୍ ଷ୍ଟ୍ରିଟ୍ ହେଲା କ'ଣ? ଗୋଟେ stock exchange of New York, ନ୍ୟୁୟର୍କର ଗୋଟେ stock exchange. Next, United Nation Organization celebrate International Day of Yoga globally on the day? International Yoga Day ଆମେ ସମସ୍ତେ ଜାଣିଛେ, ଜୁନ୍ 21 ତାରିଖ ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ଆମେ ସେଲିବ୍ରେଟ୍ କରୁ। ଓକେ, ବହୁତ ଜଣାଶୁଣା କ୍ୱେଶ୍ଚିନ୍ ଥିଲା, easy. Which of the following district of Odisha has topped in the production of turmeric? Turmeric, ହଳଦୀ ପ୍ରଡକ୍ସନରେ ଓଡ଼ିଶାର କେଉଁ ଷ୍ଟେଟ୍ ସବୁଠୁ ଆଗରେ ଅଛି? ଓକେ, ଯଦି ସ୍ପେସିଆଲ ଅପସନ୍ ଦେଖିବ, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼। ଓକେ, ସବୁଠୁ ଇଜି କ୍ୱେଶ୍ଚିନ୍ ଏଇଟା ଥିଲା କହିବାକୁ ଗଲେ, କାରଣ କନ୍ଧମାଳ ଡିଷ୍ଟ୍ରିକ୍ଟ ଆମେ ଜାଣିଛେ, କନ୍ଧମାଳ ହଳଦୀ ଫେମସ୍, ଯେଉଁଟାକି ଆମର ଜିଆଇ ଟ୍ୟାଗ୍ ପାଇଛି ଏବେ ହେଲା। କନ୍ଧମାଳର ହଳଦୀ ଜିଆଇ ଟ୍ୟାଗ୍ ପାଇଛି, ଗ୍ଲୋବାଲ୍ ଇଣ୍ଡିକେସନ୍ ଟ୍ୟାଗ୍। ତେଣୁ ଆନ୍ସର୍ କ'ଣ ହେବ ଏଠି? କନ୍ଧମାଳ, option C. 11 number କ୍ୱେଶ୍ଚିନ୍କୁ ମୁଭ୍ କରିବା। Who was the Viceroy of India when Muslim League called for the Direct Action Day? Direct Action Day ପାଇଁ ଯେତେବେଳେ ମୁସଲିମ ଲିଗ୍ କ'ଣ କରିଥିଲା, ଡାଇରେକ୍ଟ ଆକ୍ସନ୍ ଡେ ପାଇଁ ଯେତେବେଳେ ମୁସଲିମ ଲିଗ୍ ଦାବି କରିଥିଲା, ସେତେବେଳେ ଆମର ଭାଇସରୟ ଥିଲେ ଲର୍ଡ଼ ୱେଭେଲ୍। ଲର୍ଡ଼ ୱେଭେଲ୍ ଥିଲେ ସେତେବେଳର ଭାଇସରୟ, ଯିଏକି ଯେତେବେଳେ କି ଡାଇରେକ୍ଟ ଆକ୍ସନ୍ ଡେ ପାଇଁ ଦାବି କରିଥିଲେ ଆମର କିଏ? ମୁସଲିମ league. Next question number 11 ପରେ 12କୁ ଯଦି ଯିବା, who was the Governor of General of India? Specially ଦେଖ ଏଠି ଭଲସେ, ଦୁଇଟା ଜିନିଷକୁ ଲକ୍ଷ୍ୟ କରିବ, Governor General of India and Governor General of Bengal। ଦୁଇଟା କୋଶ୍ଚିନ୍ ଥାଇପାରେ ବେଳେବେଳେ ଏଠି ଇଣ୍ଡିଆ ଜାଗାରେ ବେଙ୍ଗଲ। ଯେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଦେଇଥିବ, ସେତେବେଳେ ଆମର କୋଶ୍ଚିନ୍ ହେବ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଆନ୍ସର୍ ହେବ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେଉଛନ୍ତି first Governor General of India. ଯଦି ପଚାରିଥିବ first Governor General of Bengal, ତାହେଲେ ଆମର ହେବ ୱାରେନ୍ ହାଷ୍ଟିଂ ହେବ ଆନ୍ସର୍ ହେଲା। ମନେ ରଖିଥିବ, ୱାରେନ୍ ହାଷ୍ଟିଂ, ଅପସନ୍ ସି ହେଇଥାନ୍ତା ଆନ୍ସର୍, ଯଦି ଏଠି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଦେଇଥାନ୍ତା। ଏଠି ଯେହେତୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଦେଇଛି, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେବ। ରିପିଟ୍ ହୁଏ ଦୁଇଟା କୋଶ୍ଚିନ୍, ମନେ ରଖିବ। Then what were the names of Ashoka's mother, wife and daughter? ତିନିଟା କୋଶ୍ଚିନ୍ ମିଶାଇ ଦେଇଛି ଏଠି। ଅଶୋକଙ୍କ ମା, ୱାଇଫ୍ ଆଉ ଡଟରଙ୍କ ନାଁ କ'ଣ? ଓକେ, ବେସିକାଲି ଡଟରଙ୍କ ନାଁ ସମସ୍ତଙ୍କର ମନେ ଥିବ। ଯଦି ଅପସନ୍ ଅନୁସାରେ ଦେଖିବା, ସଂଘମିତ୍ରା ହେଲା। ସଂଘମିତ୍ରା ହିଁ ହେଉଛି ତାଙ୍କ ଡଟରଙ୍କ ନାଁ। ଦେନ୍ ତାଙ୍କ ୱାଇଫ୍ଙ୍କ ନାଁ କ'ଣ ଥିଲା? ୱାଇଫ୍ଙ୍କ ନାଁ ଯଦି ମନେ ରଖିବ, ତେବେ ମହାଦେବୀ। ୱାଇଫ୍ଙ୍କ ନାଁ ଥିଲା ମହାଦେବୀ। ତାଙ୍କ ମଦରଙ୍କ ନାମ ଥିଲା ସୁଭଦ୍ରାଙ୍ଗ। ତେଣୁ ଅପସନ୍ ବି ଏଠି ହେଇଯିବ କରେକ୍ଟ। ଓକେ, କରେକ୍ଟ ଅର୍ଡ଼ରରେ। Next question number 14. Initially, Queen Elizabeth I approved the charter to the East India Company for how many year? East India Company କୁ କୁଇନ୍ ଏଲିଜାବେଥ ୱାନ୍ ଯେଉଁ ଚାର୍ଟର ଲାଇସେନ୍ସ ଦେଇଥିଲେ, ଗୋଟେ ଟ୍ରେଡ଼ିଂ ଲାଇସେନ୍ସ ଯେଉଁଟାକୁ ଚାର୍ଟର ଆମେ କହୁ, କେତେ ବର୍ଷ ପାଇଁ ଦେଇଥିଲେ? ସ୍ପେସିଆଲି it is for କେତେ ବର୍ଷ ପାଇଁ? 15 ବର୍ଷ ପାଇଁ ହିଁ ଦିଆଯାଏ ଚାର୍ଟର ଲାଇସେନ୍ସ। ତାକୁ 15 ବର୍ଷ ପାଇଁ ମିଳିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତରେ ଟ୍ରେଡ୍ କରିବା ପାଇଁ। ଓକେ, ନେକ୍ସଟ ଯଦି ଆମେ ଦେଖିବା 15 number question, Panchatantra. Panchatantra was written by whom? ବହୁତ ଫେମସ୍ ବୁକ୍ ଏଟା ପଞ୍ଚତନ୍ତ୍ର, ଯେଉଁଟାକୁ ଆମର ବିଷ୍ଣୁ ଶର୍ମା ଲେଖିଥିଲେ। ଏଇଟା ସମସ୍ତେ ଜାଣିଥିବେ, ପଢ଼ିଥିବେ ବି। ସାଂସ୍କ୍ରିଟ ଯେଉଁମାନଙ୍କର ଥିବ ସ୍କୁଲ 10thରେ, ସେମାନେ ପଞ୍ଚତନ୍ତ୍ର ବହୁତ ଗୁଡ଼ିଏ ଷ୍ଟୋରି ପଢ଼ିଥିବେ। ଓକେ, ଯେଉଁଟାକି ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଯିବା, Mohenjodaro is also known as. ଏଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। ମହେଞ୍ଜୋଦାରୋ କ'ଣ? ମହେଞ୍ଜୋଦାରୋକୁ ଆମେ ମାଉଣ୍ଟ ଅଫ୍ ଡେଡ୍ ବି କହୁ। ଯେକୌଣସି ବହିରେ ବି ଦେଖିବ, ଏ କ୍ୱେଶ୍ଚିନ୍ ଥିବ ହିଁ ଥିବ, ମାଉଣ୍ଟ ଅଫ୍ ଡେଡ୍। ତେଣୁ ଅପସନ୍ ଡି ହେଇଯିବ ଏଠି ଆନ୍ସର୍, ଯେଉଁଟାକି 16 ନମ୍ବର ଆନ୍ସର୍ ହେବ mount of dead, option D. 17 number କ୍ୱେଶ୍ଚିନ୍କୁ ଯଦି ଯିବା, the infamous Jallianwala Bagh incidents happens on which festival day? Jallianwala Bagh ଇନସିଡେନ୍ସକୁ ଆମେ ଯଦି ଦେଖିବା, ଜାଲିଆନାବାଗ ହତ୍ୟାକାଣ୍ଡ, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ଫେଷ୍ଟିଭାଲରେ ହେଇଥିଲା? କେଉଁ ଫେଷ୍ଟିଭାଲ ଦିନ, କେଉଁ ଦିନରେ ହେଇଥିଲା? ସେଦିନ ଗୋଟେ ଫେଷ୍ଟିଭାଲ ଥିଲା, ଯେଉଁ ପଞ୍ଜାବର ଯଦି ଦେଖିବ, ହିଷ୍ଟ୍ରିରେ ପଢ଼ିଥିବ ଦଶମ ଶ୍ରେଣୀରେ ତୁମେମାନେ, ପଞ୍ଜାବର ଅମୃତସରରେ ହେଲା ବୈଶାଖୀ ମେଳା ହେଉଥିଲା। କି ମେଳା ହେଉଥିଲା? ବୈଶାଖୀ ମେଳା, ଯେଉଁଠିକି ସମସ୍ତେ ଗ୍ୟାଦରିଂ ହେଇଥିଲେ ବୈଶାଖୀ ମେଳା ଉତ୍ସବ ପାଳିବା ପାଇଁ।
ଓକେ, ସେ ଯେଉଁ ବୈଶାଖୀ ମେଳା ଯେଉଁଠି ହେଉଥିଲା ଅମୃତସରର ସେ ଟେମ୍ପଲରେ, ସେଠି କ'ଣ ଥିଲା? ଗୋଟିଏ ହିଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପ୍ୟାଥ୍ ଥିଲା। ଗୋଟିଏ ରାସ୍ତା ଥିଲା ଯେଉଁପଟେ ଯାଇପାରିବେ ଆଉ ଗୋଟିଏ ରାସ୍ତା ସେଇପଟେ ହିଁ ବାହାରି ପାରିବେ। ତାର ଏକ୍ଜିଟ୍ ରାସ୍ତା ଅଦର କିଛି ନଥିଲା। ସେଇ ଟାଇମ୍ରେ କ'ଣ କରିଥିଲେ? ଯେତେବେଳେ ସମସ୍ତେ ଏକଜୁଟ ହେଇଥିଲେ, ସେଇ ଟାଇମ୍ରେ ଜେନେରାଲ ରେଜିନାଲ୍ଡ ଡାୟାର ତାଙ୍କ ସୈନ୍ୟବାହିନୀକୁ ଆଣି ସେଇ ରାସ୍ତାଟିକୁ କ'ଣ କରିଥିଲେ? କ୍ଲୋଜ୍ କରିଦେଇଥିଲେ ଏବଂ ମନ ଇଚ୍ଛା ଗୁଳି ଚାଳନା କରିଥିଲେ, ଯାହାଫଳରେ ବହୁତ ଲୋକ ମରିଥିଲେ। ଓକେ, ବେସିକାଲି ଏଇଟା 1919ରେ ବୋଧେ ହେଇଥିଲା। ଓକେ, ମନେ ରଖିବାକୁ। ନେକ୍ସଟ ବୈଶାଖୀ ଉତ୍ସବ। ତାହେଲେ ଏହାର ଆନ୍ସର୍ ହେବ 17 ନମ୍ବରର B. Okay, next move to 18 number question. Which among the following dynasty was ruling over Magadha when Alexander invade India? ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆ ଇନଭେଡ୍ କରିଥିଲେ, ସେ ଟାଇମ୍ରେ କିଏ ରୁଲ୍ କରୁଥିଲା ମଗଧରେ? ମଗଧରେ ସେତେବେଳେ ନନ୍ଦମାନେ ହିଁ ରୁଲ୍ କରୁଥିଲେ। ଓକେ, ନନ୍ଦ ଡାଇନାଷ୍ଟି ସେତେବେଳେ ରୁଲ୍ କରୁଥିଲା। ଆନ୍ସର୍ ବି ହେବ ଏଠି। Okay, next move to the question number 19. The lengthiest classical epic of India. ଇଣ୍ଡିଆର ସବୁଠୁ ଲେନ୍ଦିଏଷ୍ଟ କ୍ଲାସିକାଲ ଏପିକ୍। ଏପିକ୍ କହିଲେ ଆମର ଧର୍ମଗ୍ରନ୍ଥ। କେଉଁଟା ସବୁଠୁ ବଡ଼? ମହାଭାରତ। Mahabharata the largest or lengthiest epic of India. Okay, next move to the 20 number. Odissi dancer in Jagannath temple are called? Jagannath ମନ୍ଦିରରେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ସେମାନଙ୍କୁ କ'ଣ କୁହନ୍ତି? ବେସିକାଲି ସେମାନଙ୍କୁ ମାହାରୀ କୁହନ୍ତି। ଓକେ, ବହୁତ ଜଣାଶୁଣା ଟର୍ମ ମାହାରୀ, ପାଖାପାଖି ସମସ୍ତେ ଜାଣିଥିବେ। ମାହାରୀ ହେଉଛନ୍ତି କ'ଣ? ସେଇମାନେ ଯେଉଁମାନେ ଓଡ଼ିଶାରେ ଓଡ଼ିଶା ଜଗନ୍ନାଥ ଟେମ୍ପଲରେ ଡ୍ୟାନ୍ସ କରନ୍ତି, ତାକୁ ଦେବଦାସୀ ବି କୁହନ୍ତି ନା କ'ଣ। ଓକେ, ନେକ୍ସଟ ଅପସନ୍ ବିକୁ ଯଦି ଦେଖିବ, ପାଲା। ପାଲା ଜାଣିଛ, ସାଂସ୍କୃତିକ କାର୍ଯ୍ୟକ୍ରମ। ନେକ୍ସଟ ସି ହେଲା ଗୋଟି ପୁଅ। Gotipua is also one types of classical dance. Okay, Patua, it is also one type of cultural program. Okay, your answer is A. Next 21, atmospheric humidity is measured by. 21 question କ'ଣ ଦେଇଛି? ଆଟମସ୍ଫିୟରିକ୍ ହ୍ୟୁମିଡ଼ିଟି, ଆମର ଯେଉଁ ଆଟମସ୍ଫିୟର ରହିଲା, ବାୟୁମଣ୍ଡଳରେ କେତେ ଜଳୀୟ ଅଂଶ ଅଛି, ତାକୁ ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ? ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପକୁ ମେଜର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ, ତାକୁ କୁହନ୍ତି ହାଇଗ୍ରୋମିଟର। ହାଇଗ୍ରୋମିଟର, ଓକେ, ମନେ ରଖିଥିବ hygrometer. What type of rock is coal? କୋଇଲା ଆମର କେଉଁ ଟାଇପ୍ର ରକ୍? ଆମେ ଜାଣିଛେ ରକ୍ ବିଭିନ୍ନ ଟାଇପ୍ର ଥାଏ, sedimentary rock, igneous rock, metamorphic rock. ସେହିପରି ଭାବରେ କ'ଣ କୋଇଲାଟା କେଉଁଥିରୁ ତିଆରି ହେଇଛି? କୋଇଲା ହେଉଛି ଗୋଟେ ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ କହିଲେ କ'ଣ ବୁଝିବା? ସେଡ଼ିମେଣ୍ଟାରୀ ରକ୍ ମାନେ ଯେଉଁଗୁଡ଼ା ସ୍ତରୀଭୂତ ଶିଳା, ମାନେ ଚାପି ହେଇ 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 ବାରମ୍ବାର ଗୋଟେ ଲେୟାର ଉପରେ ଆଉ ଗୋଟେ ଲେୟାର, ଆଉ ଗୋଟେ ଲେୟାର, ତାପରେ ଆଉ ଗୋଟେ ଲେୟାର ରହି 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 ସେମାନେ କମ୍ପ୍ରେସ୍ ହେଇକି ଗୋଟେ ରକ୍ ଫର୍ମେସନ୍ କରନ୍ତି। ସେଇ ଟାଇପ୍ର ରକ୍କୁ ଆମେ ସେଡ଼ିମେଣ୍ଟାରୀ ରକ୍ କୁହନ୍ତି। କୋଇଲା ବି ସେମିତି ଆମେ ଜାଣିଛେ, କୋଇଲା ହେଲା କ'ଣ? ଗୋଟେ ଜୀବାଶ୍ମ। ବୃକ୍ଷ ହେଉ କିମ୍ବା ଜୀବଜନ୍ତୁ ମରିଗଲା ପରେ ସେ ବହୁତ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ଚାପି ହେଇ ହେଇ, କମ୍ପ୍ରେସ୍ ହେଇ ହେଇ କୋଇଲାକୁ କନଭର୍ଟ ହେଇଯାନ୍ତି। ତେଣୁ ଏଇଟା କ'ଣ? ଗୋଟେ sedimentary rock. Next, then next question ହେଲା 23 number, the instrument use for reading earthquake. Earthquake, ଭୂମିକମ୍ପ ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ? ଓକେ, ଯେଉଁଟା ଆମେ ଜାଣିଛେ ଏଇଟା କ'ଣ? ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫ ଥ୍ରୁରେ ଆମେ ଭୂମିକମ୍ପ ମାପିପାରିବା, ଯେଉଁଟାକି ଆମେ ରିକ୍ଟର ସ୍କେଲରେ ଦେଖିବାକୁ ପାଉ। ଓକେ, ରିକ୍ଟର ସ୍କେଲରେ ଯେଉଁଟା ଥାଏ ସିସ୍ମୋଗ୍ରାଫ, ଯେଉଁଥିରେ ଆମେ ଭୂମିକମ୍ପର ତୀବ୍ରତା ମାପିପାରିବା। Okay, next move to the question number 24. Which one of the following pair of sea or ocean does the Suez Canal connect? Suez Canal ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ଜଣାଶୁଣା କ୍ୱେଶ୍ଚିନ୍, ପୂର୍ବରୁ ତୁମେ ପଢ଼ିଥିବ ସ୍କୁଲ ଟାଇମ୍ରେ। ଓକେ, ସୁଏଜ୍ କେନାଲ କେଉଁ କେଉଁ ସିକୁ କନେକ୍ଟ କରୁଛି? ଓକେ, ଯଦି ଦେଖିବ ମ୍ୟାପ୍ରେ, ଯଦି ଦେଖିବ, ମେଡିଟେରିଆନ୍ ସି ଆଉ ରେଡ୍ ସିକୁ କନେକ୍ଟ କରୁଛି ସୁଏଜ୍ କେନାଲ। ଓକେ, ଯେଉଁଟା ଏସିଆ ଆଫ୍ରିକାକୁ ଏସିଆଠୁ ଡିସକନେକ୍ଟ କରୁଛି ଯେଉଁ କେନାଲଟା, ସୁଏଜ୍ କେନାଲ। ଓକେ, ଯେଉଁ ବାଟ ଦେଇକି ୟୁରୋପକୁ ଯିବା ପାଇଁ ମୁଁ କ'ଣ କମ୍ ଟାଇମ୍ ଲାଗିବ, ବାଟ ଆମର କମିଯିବ, ସେଥିପାଇଁ ସୁଏଜ୍ କେନାଲର ଖନନ ହେଇଥିଲା। Next move to the 25 number question. How many numbers of states share their border with Odisha? Odisha ସହିତ କେତେଟା ଷ୍ଟେଟ୍ ସେମାନଙ୍କ ବାଉଣ୍ଡ୍ରି ସେୟାର କରୁଛନ୍ତି? ଓକେ, ଯଦି ଦେଖିବ ଚାରିଟା ଷ୍ଟେଟ୍ ସେମାନଙ୍କ ବାଉଣ୍ଡ୍ରି ସେୟାର କରୁଛନ୍ତି। ତା ଭିତରୁ ଗୋଟିଏ ହେଉଛି କିଏ? ସାଉଥରେ ଯଦି ଦେଖିବ ଆନ୍ଧ୍ରପ୍ରଦେଶ, ଦେନ୍ ଇଷ୍ଟରେ ଯଦି ଦେଖିବ, ତାପରେ ଇଷ୍ଟରେ ଯଦି ଦେଖିବ ଛତିଶଗଡ଼, ତା ଉପରକୁ ଝାଡ଼ଖଣ୍ଡ ଏବଂ ତା ଉପରକୁ ଯଦି ଦେଖିବ ଆମର ୱେଷ୍ଟବେଙ୍ଗଲ। ଏଇ ଚାରିଟା ଷ୍ଟେଟ୍ ହିଁ ଓଡ଼ିଶା ସହିତ ସେମାନଙ୍କ ବାଉଣ୍ଡ୍ରି ସେୟାର କରିଥାନ୍ତି। Okay, next move to the 26 number question. Then which type of climate does Odisha have or enjoy? ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖାଯାଏ? ଯଦି ସ୍ପେସିଆଲି ଦେଖିବ, ଓଡ଼ିଶାରେ ଆମର ମୁଖ୍ୟତଃ ଟ୍ରପିକାଲ କ୍ଲାଇମେଟ୍ ଦେଖିବା ପାଇଁ ମିଳେ। ହେଲା, ଟ୍ରପିକାଲ କ୍ଲାଇମେଟ୍ ଦେଖିବା ପାଇଁ ମିଳେ, ଯେଉଁଟାକି ହେଲା କ୍ରାନ୍ତୀୟ।
Okay, option A, ଏଟାର ଅପସନ୍ ଏ ହେବ correct. Then move to question number 27. The river Budhabalanga has been originated from? ଓଡ଼ିଶାର ଗୋଟେ ମୁଖ୍ୟ ନଦୀ ଯେଉଁଟା ହେଲା କ'ଣ ବୁଢ଼ାବଳଙ୍ଗ, ଯେଉଁଟା କେଉଁଠୁ ଉତ୍ପତ୍ତି ହେଇଛି? ଯଦି ଦେଖିବା, ଏଇଟା ଶିମିଳିପାଳ ହିଲ୍ରୁ ଆମର ଉତ୍ପତ୍ତି ହେଇଛି। Okay, next move to 28. Clotting of blood vessel is called? Blood ଭେସେଲରେ clotting ହେବାକୁ ଆମକୁ କ'ଣ କହୁ? Okay, clotting of blood vessel is called thrombosis. Okay, thrombosis ବୋଲି ଆମେ ତାକୁ କହିଥାଉ। ସ୍କୁଲରେ ଏଇଟା ପଢ଼ିଥିବ, ମନେ ଥିବ, ସାୟଦ ନାଇନ୍ଥ ୟା ଟେନ୍ଥରେ ପଢ଼ିଥିବ। କ୍ଲଟିଂ ବ୍ଲଡ଼ ଯେତେବେଳେ ଚାପ୍ଟର ପଢ଼ିଥିବ, WBC, RBC, ମନେ ପକା ଭଲସେ, ଥ୍ରମ୍ବୋସିସ୍ ଆମେ ପଢ଼ିଥିଲେ। Okay, next move to the question number 29. Okay, Sindhu Netra satellite has been successfully launched recently using the PSLV. କେଉଁ PSLV ଦ୍ୱାରା ସିନ୍ଧୁ ନେତ୍ର ସାଟେଲାଇଟ୍ ଲଞ୍ଚ ହେଇଥିଲା? ବେସିକାଲି ଏଇଟା ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା, ଯେଉଁଟାକି 2021 ମସିହାରେ ଥିଲା। ଓକେ, ସେ ମସିହା ସିନ୍ଧୁ ନେତ୍ର ସାଟେଲାଇଟ୍ ଲଞ୍ଚ ହେଇଥିଲା PSLV, Polar Satellite Launch Vehicle ଦ୍ୱାରା। ତା ନାଁ କ'ଣ ଥିଲା ନା Polar Satellite Launch Vehicle C51. Option A ହେବାର correct answer. Then move to the question number 30. Which type of mosquito, when infected with the virus, is the main cause of spreading of dengue fever? Dengue ରୋଗର ଯେଉଁ ଡେଙ୍ଗୁ ଜ୍ୱର ସ୍ପ୍ରେଡ୍ ହେଉଛି, ତାର ମୁଖ୍ୟ ଭାଇରସ୍ କିଏ ଜାଣିଛ? ଡେଙ୍ଗୁ ରୋଗର ଭାଇରସ୍ କିଏ? ଏଡ଼ିସ୍ ମଶା। Okay, next move to the question number 31. How many bones are there in the adult human body? Adult human ବଡିରେ କେତେଟା ବୋନ୍ ଅଛି? ସମସ୍ତେ ଜାଣିଛନ୍ତି, 206 ଖଣ୍ଡ ବୋନ୍ ଅଛି। ଓକେ, 206 ଖଣ୍ଡ ବୋନ୍ ଅଛି ହ୍ୟୁମାନ୍। ଓକେ, 206 ଖଣ୍ଡ ହାଡ଼ ଅଛି ଆଡଲ୍ଟ ହ୍ୟୁମାନ୍ ବିଙ୍ଗରେ। ଯଦି ଇନଫ୍ୟାଣ୍ଟ ହେଇଥାନ୍ତା, 208 ଖଣ୍ଡ ହେଇଥାନ୍ତା। ଓକେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। 32. Light year. Light year is a unit of measurement of dash. Light year basically ଏଟା କ'ଣ? ଲାଇଟ୍ ଇୟର୍ ଦେଇଛି ଯେ ପିଲାମାନେ ଭାବିବେ ଲାଇଟ୍ ହେଲା କ'ଣ ଆଲୋକ, ତେଣୁ ସ୍ପିଡ଼ ଅଫ୍ ଲାଇଟ୍। ନା, ଲାଇଟ୍ ଇୟର୍ ହେଉଛି ଗୋଟେ ୟୁନିଟ୍ ଯେଉଁଥିରେ କି ଆମେ ଡିଷ୍ଟାନ୍ସକୁ ମେଜର୍ କରୁ। ସେଲେଷ୍ଟିଆଲ ବଡ଼ିମାନଙ୍କ ଭିତରେ ଥିବା ଡିଷ୍ଟାନ୍ସକୁ ଆମେ ଲାଇଟ୍ ଇୟର୍ରେ ମେଜର୍ କରୁ। ଯେମିତିକି ଆର୍ଥ ଆଉ ସନ୍ ଭିତରେ ଥିବା ଦୂରତା ବହୁତ ଲାର୍ଜ ଡିଷ୍ଟାନ୍ସ, ତେଣୁ ଆମେ ଏହାକୁ ମାପୁ ଲାଇଟ୍ ଇୟର୍ରେ। ଲାଇଟ୍ ଇୟର୍ ହେଲା, ଲାଇଟ୍ ଇୟର୍ କ'ଣ ନା ଗୋଟିଏ ବର୍ଷ ଭିତରେ ଆଲୋକ ଯେତେ ବାଟ ଦୂରତା ଅତିକ୍ରମ କରିପାରିବ, ସେଇଟା ହେଲା ୱାନ୍ ଲାଇଟ୍ ଇୟର୍। ସେତିକି ଦୂରତା ହେଲା ୱାନ୍ ଲାଇଟ୍ ଇୟର୍। ଗୋଟିଏ ବର୍ଷରେ ଆଲୋକ ଯେତିକି ବେଗ କି ଯେତିକି ଦୂରତା ଅତିକ୍ରମ କରିପାରିବ, ସେଇଟା ହେଲା ତାର ୱାନ୍ ଲାଇଟ୍ ଇୟର୍ର ଦୂରତା। Okay, next move to the question number 33. Which of the following vitamin is considered helpful to keep eyes healthy? ଆମେ ଜାଣିଛେ ଭିଟାମିନ୍ ଏ ଅଭାବରୁ ଆମକୁ ଅନ୍ଧାର କଣା ହୁଏ। ସେଥିପାଇଁ ଆଖିକୁ ଆମେ ହେଲ୍ଦି ରଖିବା ପାଇଁ ଆମର ଭିଟାମିନ୍ ଏ ହିଁ ରେସ୍ପନ୍ସିବୁଲ୍। ଓକେ, ତେଣୁ ଆନ୍ସର୍ ହେବ C, vitamin A. Next move to 34. 34 question କ'ଣ ଥିଲା? Which of the following is not the ancient name of Odisha? ଓଡ଼ିଶାର ଆ ଭିତରୁ ପୁରାତନ ନାଁ କେଉଁଟା ନଥିଲା? ଓଡ଼ିଶାର ଆମେ ଜାଣିଛେ କଳିଙ୍ଗ ଥିଲା, ଉତ୍କଳ ଥିଲା, ଓଡ୍ର ଥିଲା, ଓଡ୍ର ଥିଲା। ଓକେ, କିନ୍ତୁ କୋଶଳା ନଥିଲା। ହେଲା, ଏଠି ଆମର ଆନ୍ସର୍ ହେବ ଡି। 34 ଆନ୍ସର୍ ଡି ହେବ, କୋଶଳା। Next, the first satellite was launched by which country? First satellite ଯଦି ଦେଖିବା, ଫାର୍ଷ୍ଟ ସାଟେଲାଇଟ୍ ଆମର ଲଞ୍ଚ କରିଥିଲା କିଏ? USSR, Soviet ସଂଘ। ଓକେ, ଫାର୍ଷ୍ଟ ସାଟେଲାଇଟ୍ ଲଞ୍ଚ କରିଥିଲା, ତାର ନାଁ ଥିଲା ସ୍ପୁଟନିକ୍ 1। ଓକେ, ସ୍ପୁଟନିକ୍ 1 ଥିଲା ତାର first. Okay, next move to the 36 number question. The first nuclear reactor of India is? ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ନାଁ ଥିଲା ଅପ୍ସରା, ଅପସନ୍ ସି। ସମସ୍ତେ ଜାଣିଥିବେ ଏଇଟା। ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ନାଁ ଥିଲା ଅପ୍ସରା। Okay, next move to the question number 37. Bleaching powder is made from? Okay, bleaching powder କେଉଁଥିରୁ ତିଆରି ହେଇଛି? ଆମେ ଯଦି ଦେଖିବା, ଏଇଟା ଅଷ୍ଟମ କି ନବମ ଶ୍ରେଣୀ ସ୍କୁଲରେ ପଢ଼ିଥିବ ଭୌତିକ ବିଜ୍ଞାନରେ। Bleaching powder is made from? Bleaching powder ଆମର ମୁଖ୍ୟତଃ ହେଲା ଲାଇମ୍ ଆଉ କ୍ଲୋରିନ୍ରୁ ତିଆରି ହେଇଥାଏ। କ୍ଲୋରିନ୍ ଆଉ CaOCl2, ତାର ଫର୍ମୁଲା CaOCl2 ହେଲା। ଲାଇମ୍ ଚୂନ ଆଉ କ୍ଲୋରିନ୍ରୁ ହିଁ ଆମର ବ୍ଲିଚିଂ ପାଉଡ଼ର ତିଆରି ହେଇଥାଏ। Okay, next move to the question number 38. Among the various allotropes of carbon, which of the following is correct? Allotrope କହିଲେ କ'ଣ? କାର୍ବନ ଯେଉଁ ସବୁ ଯୌଗିକ ଅଛି, ତା ଭିତରୁ ଆ ଭିତରୁ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ? ଓକେ, କାର୍ବନର ବହୁତ ଗୁଡ଼ିଏ ଯୌଗିକ ଅଛି, ଆମେ ଜାଣିଛେ ଡାଇମଣ୍ଡ, ଗ୍ରାଫାଇଟ୍। ଓକେ, ଚାରକୋଲ୍ ଏସବୁ ଅଛି। ଦେଖିବା, ଡାଇମଣ୍ଡ ଆମେ ଜାଣିଛେ ସବୁଠୁ hardest allotrope of carbon. Carbon ସବୁଠୁ କାର୍ବନର ବହୁତ ଗୁଡ଼ିଏ ଆଲୋଟ୍ରପ୍ ଆମେ ଜାଣିଥିବା। ଓକେ, ବିଭିନ୍ନ ରୂପ ସବୁ ଆମେ ଜାଣିଥିବା, ଯେମିତିକି କ'ଣ କ'ଣ ପଢ଼ିଥିଲେ? ଡାଇମଣ୍ଡ, ଗ୍ରାଫାଇଟ୍, ଫୁଲରିନ୍ ହେଲା, C60 fullerene ସ୍କୁଲରେ ପଢ଼ିଥିବ, ନାଇନ୍ଥ ନହେଲେ ଟେନ୍ଥରେ ପଢ଼ିଥିବ ଭୌତିକ ବିଜ୍ଞାନରେ, ମନେ ପକାଅ ଡାଇମଣ୍ଡ। ଓକେ, ତାହେଲେ ଏଠି ଡାଇମଣ୍ଡ is the hardest, ମାନେ ଡାଇମଣ୍ଡ ହେଲା ହାର୍ଡେଷ୍ଟ। ଆଉ କ'ଣ? ଗ୍ରାଫାଇଟ୍ ଜାଣିଥିଲେ ସବୁଠୁ ସଫ୍ଟ। ଗ୍ରାଫାଇଟ୍ ହେଲା କ'ଣ? ସବୁଠୁ ସଫ୍ଟ କାର୍ବନ ଯୌଗିକ ଯେଉଁଟାକି ସଫ୍ଟ। ତେଣୁ ଅପସନ୍ ଡି ହିଁ ଏଠି ଠିକ୍ ଲାଗୁଛି। ଓକେ, ଅପସନ୍ ଡି ହିଁ ଠିକ୍ ହେବ। Next move to the 39 number question. Next move 39। 39 କ'ଣ ଦେଇଛି? The Sun Temple at Konark is known as. କୋଣାର୍କରେ ଥିବା ସନ୍ ଟେମ୍ପଲ୍ କ'ଣ କୁହନ୍ତି? ସମସ୍ତେ ଜାଣିଛ କ'ଣ କୁହନ୍ତି? ବ୍ଲାକ୍ ପାଗୋଡ଼ା। କୋଣାର୍କରେ ଥିବା ସନ୍ ଟେମ୍ପଲ୍କୁ ବ୍ଲାକ୍ ପାଗୋଡ଼ା ବା କୃଷ୍ଣ ପାଗୋଡ଼ା କୁହାଯାଏ। ବହୁତ ଥରର କୋଶ୍ଚିନ୍, ବହୁତ ବହୁତ ଏକ୍ଜାମରେ ଏଇଟା ରିପିଟ୍ ହେଇଛି। ଭଲ କୋଶ୍ଚିନ୍ଟା। Which of the following disease is related to corona virus? Corona virus ସହିତ ଆ ଭିତରୁ କେଉଁ ଜିନିଷ ରିଲେଟେଡ୍? ସାର୍ସ କୋଭ୍ 19 ଆମେ କହୁ, SARS, ଏଇଟା ରିଲେଟେଡ୍। ଓକେ, କିଏ କିଏ ରିଲେଟେଡ୍? ଅପସନ୍ ବି ସାର୍ସ ଆଉ ଅପସନ୍ ଏ ମାର୍ସ। MERS ଏଟା ଆଉ ଏଇଟା ଦୁଇଟା ରିଲେଟେଡ୍, ତେଣୁ ଅପସନ୍ ସି ହେବ, both are related to corona virus. Option C here is the correct answer. Okay, next move to the 41 question. Which virus is responsible for COVID-19? COVID-19 ପାଇଁ କେଉଁ ଭାଇରସ୍ ରେସ୍ପନ୍ସିବୁଲ୍? ଆମର ଯେଉଁ କୋଭିଡ଼-19 ପାଇଁ ଆମର ଜାଣିଛେ SARS CoV 2 is responsible. SARS CoV 1 first ଆସିଥିଲା ବହୁତ ପୂର୍ବରୁ, କିନ୍ତୁ ଏବେ ଯେଉଁ କୋଭିଡ଼-19 ହେଇଥିଲା, SARS CoV 2 is responsible for COVID-19. Next move to question number 42. Who among the following person is known as Kabichandra? Kabichandra ଆମେ ଜାଣିଛେ, କବିଙ୍କ ରାଜା କହିଲେ ଅତ୍ୟୁକ୍ତି ହେବନି। କବିଚନ୍ଦ୍ର ଉପେନ୍ଦ୍ର ଭଞ୍ଜ। ଓକେ, ଆମେ ସମସ୍ତେ ଜାଣିଛେ କବିଚନ୍ଦ୍ର ଉପେନ୍ଦ୍ର ଭଞ୍ଜ, ତେଣୁ ଅପସନ୍ ହେବ ଏ। Next move 42. Who was honoured with Bharat Ratna in the year 2019? 2019 ମସିହାରେ ଭାରତ ରତ୍ନ ଆୱାର୍ଡ଼ରେ କିଏ ଆୱାର୍ଡ଼େଡ଼ ହେଇଥିଲେ? କହିତୁ ଯଦି ଦେଖିବା, 2019ରେ ଆମର ତିନି ଜଣ ଭାରତ ରତ୍ନରେ ଆୱାର୍ଡ଼େଡ଼ ହେଇଥିଲେ। ତାଙ୍କ ଭିତରୁ ଯାହାର ନାଁ ଏଠି ଅଛି କିଏ? ପ୍ରଣବ ମୁଖାର୍ଜୀ। ଓକେ, ଅପସନ୍ ସି ହେବ ଏଠି correct. Then move to question number 44. The Lalit Kala Academy is dedicated for promotion of which of the following? Lalit Kala Academy, Lalit Kala Academy କାହାର ପ୍ରମୋସନ୍ କରେ? ଓକେ, ଫାଇନ୍ ଆର୍ଟ ନା ଡ୍ୟାନ୍ସ ନା ଲିଟରେଚର୍ ନା music? Basically it promote art, fine art. Okay, option B ହେବ ଏଠି correct. Then move to the ଶିଳ୍ପକଳା ଉପରେ, ମୂର୍ତ୍ତିକଳା, ଶିଳ୍ପକଳା ଏସବୁ ଉପରେ ତାକୁ ପ୍ରମୋଟ୍ କରେ ଲଳିତ କଳା academy. Okay, move to the question number 45. Madhubani style of folk painting is the popular painting of which Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ମଧୁବନୀ ପେଣ୍ଟିଂ ଫେମସ୍? ମଧୁବନୀ ପେଣ୍ଟିଂ ନାଁ କହିଲେ ବିହାର। ଓକେ, ଯେଉଁଥିପାଇଁ ବିହାର ହିଁ ଫେମସ୍ ହେଉଛି ମଧୁବନୀ ପେଣ୍ଟିଂ ପାଇଁ, ତେଣୁ ଅପସନ୍ ସି ହେଇଯିବ ଏଠି ଆନ୍ସର୍। ଏଇଟା ମନେ ରଖିଥିବେ ଯେଉଁମାନେ ଆର୍ଟ ଆଣ୍ଡ କଲଚର୍ ପଢ଼ୁଥିବେ, ଜାଣିଥିବେ। ଓକେ, ବିହାରୀ ମନେ ରଖିବା କଥା ବି। Next move to the next to Hindi. Which language is spoken by maximum number of people? Hindi ଛଡ଼ା କେଉଁ ଭାଷାକୁ ମ୍ୟାକ୍ସିମମ୍ ଲୋକମାନେ ବ୍ୟବହାର କରିଥାନ୍ତି? ଯଦି ଦେଖିବ, ବେଙ୍ଗଲୀ ହିଁ ମ୍ୟାକ୍ସିମମ୍ ୟୁଜ୍ ହେଇଥାଏ। ହିନ୍ଦୀ ପରେ ବେଙ୍ଗଲୀ ଭାଷା ଯିଏକି ମ୍ୟାକ୍ସିମମ୍ ୟୁଜ୍ ହେଇଥାଏ। Next move to the 47. Who is the poet of the famous song Bande Utkal Janani? Bande Utkal Janani ଆମର କିଏ ଲେଖିଥିଲେ? କବିକାନ୍ତ, ସରି, ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ ଲେଖିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ, ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। Next move to the 48 number question. Who is the author of the book My Journey: Transforming Dreams into Action? କିଏ ଲେଖିଥିଲେ My Journey? My Journey famous book, ସମସ୍ତେ ଜାଣିଥିବ। ଅବଦୁଲ କାଲାମ ହିଁ ୟାକୁ ଲେଖିଥିଲେ। ବୁକ୍ ଆଗରେ ତାଙ୍କ ଫଟୋ ବି ଅଛି। My Journey: Transforming Dream into Action ହେଲା ଡକ୍ଟର ଅବଦୁଲ କାଲାମ। ଅପସନ୍ ସି ହେଇଯିବ answer. Then move to 49. Who is the eminent person Tenzin Gyatso popularly known as? Tenzin Gyatso popularly known as Dalai Lama. Dalai ଲାମାଙ୍କ ନାଁ ହେଉଛି ତେନଜିନ୍ ଗ୍ୟାତ୍ସୋ। ଏଇଟା ମନେ ରଖିଥିବ ସମସ୍ତେ। Okay, Dalai Lama. Next move to question number 50, last question section ଏର, ଯେଉଁଟାକି ଜେନେରାଲ ଆୱାରନେସ୍ର। Who is the winner of Wimbledon tennis boys single junior championship 2021? 2021ରେ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା। 2021ରେ କିଏ ହେଲା ପୁରୁଷ ଚାମ୍ପିଅନସିପ୍ ହେଇଥିଲେ ସିଙ୍ଗିଲ୍ ହେଲା କିଏ ହେଇଥିଲେ? ଦେନ୍ ଯଦି ଦେଖିବ ଏଠି ସମୀର ବାନାର୍ଜୀ ହେଇଥିଲେ। ଅପସନ୍ ବି ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ହେଇଥିଲେ। ଓକେ, ନେକ୍ସଟ। ଓକେ, ପାର୍ଟ 8 ସରିଗଲା 50ଟା question. Okay, then we'll move to part B, ଯେଉଁଥିରେ ଆନାଦର 50 କୋଶ୍ଚିନ୍ ଅଛି, ଯେଉଁଟାକି ଫ୍ରମ୍ ମ୍ୟାଥମେଟିକ୍ସ। ଓକେ, ମୁଭ୍ କରିବା, ଦେଖିବା ପାର୍ଟ ଏର 51 ନମ୍ବର କୋଶ୍ଚିନ୍ କ'ଣ ଅଛି। ତ length of three rectangle of equal area are ଏତିକି, 24, 12 and 8. What will be the ratio of their breadth? ତାହେଲେ କ'ଣ କୋଶ୍ଚିନ୍ ଦେଇଛି? କୋଶ୍ଚିନ୍ ଦେଇଛି ଚାରିଟା ରେକ୍ଟାଙ୍ଗେଲ୍। ଓକେ, କୋଶ୍ଚିନ୍ ଦେଇଛି ତିନିଟା ରେକ୍ଟାଙ୍ଗେଲ୍ ଅଛି। ଓକେ, ସେମାନଙ୍କର ତିନିଟା ରେକ୍ଟାଙ୍ଗେଲ୍। ଓକେ, ତିନିଟା ରେକ୍ଟାଙ୍ଗେଲ୍ ଅଛି, ସେମାନଙ୍କର ଲେନ୍ଥ ଦେଇଛି ଗୋଟେ 24, ଆଉ ଗୋଟେ ଦେଇଛି 12, ଆଉ ଗୋଟେ ଦେଇଛି 8। ତାହେଲେ ସେମାନଙ୍କର ବ୍ରେଥ୍ କେତେ ହେବ? ବ୍ରେଥ୍ ପଚାରୁଛି। ସପୋଜ୍ ଏଇଟା breadth B1, B2 and B3। ତାହେଲେ ଏମାନଙ୍କର ବ୍ରେଥ୍ କେତେ ହେବ ପଚାରୁଛି। ଓକେ, ବ୍ରେଥ୍ କେମିତି ଜାଣିବା? ଆଉ କ'ଣ କୋଶ୍ଚିନ୍ ଦେଇଛି? ସେମାନଙ୍କର ଏରିଆ ସେମ୍ ରହୁଛି। ଯେହେତୁ ସେମାନଙ୍କର ଏରିଆ ସେମ୍ ରହୁଛି, ତାହେଲେ ଆମେ ଲେଖିପାରିବା ଏଠି ଲେନ୍ଥ ହେଲା କେତେ? 24। ଏଠି ଲେନ୍ଥ ହେଲା କେତେ? 24। ଏଠି ଦେଖ, ଏଠି ଲେନ୍ଥ ହେଲା 24 ଇଣ୍ଟୁ B1, ସେତିକି ହେବ। ଓକେ, ସିମିଲାରଲି ଆମେ ଲେଖିପାରିବା 12 ଇଣ୍ଟୁ B2 ବି ସେତିକି ହେବ, କାରଣ ସେମାନଙ୍କର ଏରିଆ ସମାନ। ସପୋଜ୍ ଏରିଆ ହେଲା କେ କନଷ୍ଟାଣ୍ଟ। ଓକେ, ସେମିତି 3 ନମ୍ବରର ଦେଇଛି ଲେନ୍ଥ ହେଲା 8, ଏରିଆ ଯେଉଁ ବ୍ରେଥ୍ ହେଲା ସପୋଜ୍ B3, ସମାନ କେ ହେବ। ଆମେ ଯଦି ଏବେ ଏହାକୁ ସଲ୍ଭ କରିବା, ତାହେଲେ କେତେ ହେବ ଆମର? ଦେଖ, ତାହେଲେ ବି ୱାନ୍ର ଭ୍ୟାଲୁ ଏଠୁ କେତେ ବାହାରୁଛି? B1 is equal to K by 24. Okay, ଏଠି ଯଦି ବାହାରିବା ବି ଟୁର କେତେ ବାହାରିବ? କେ ବାଇ 12। ଏଠି ଯଦି ଦେଖିବା ବି ଟୁର କେତେ ବାହାରିବ? କେ ବାଇ 8। ଏଟା ହେଲା କେ ବାଇ ବି ୱାନ୍ ହେଲା କେ ବାଇ 24, B2 ହେଲା କେ ବାଇ 12, B3 ହେଲା କେ ବାଇ 8। ଓକେ, ଯଦି ଆମେ ଏହାକୁ କ'ଣ କରିବା, ରେସିଓ ନେଇ ଯେଉଁ LCM ନେଇକି ସଲ୍ଭ କରିବା, ତାହେଲେ କେତେ ହେବ? ତିନିଟା ଭ୍ୟାଲୁ ଆମର ଯେଉଁ ରହିଲା, କିଏ କିଏ? ତିନିଟା ଭ୍ୟାଲୁ ରହିଲା କେ ବାଇ 24 ଗୋଟେ, ଆଉ ଗୋଟେ ରହିଲା କେ ବାଇ, ଆଉ ଗୋଟେ ରହିଲା କେ ବାଇ 8। ଓକେ, ତିନିଟାଙ୍କର LCM ଯଦି ଆମେ ନେଇ ସଲ୍ଭ କରିବା, LCM ହେଉଛି କେତେ? 24। ତେଣୁ ଏଠି ଆମେ ଯଦି ଆମେ ଡିନୋମିନେଟର ସମାନ କରିବା ପାଇଁ ଚାହିଁବା, ଏଠି 2 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, ଡିନୋମିନେଟର ସମାନ ହେଇଯିବ। ଏଠି 3 ମଲ୍ଟିପ୍ଲାଏ କଲେ ଡିନୋମିନେଟର ସମାନ ହେଇଯିବ। ତେଣୁ ଯଦି ଦେଖିବା, ଡିନୋମିନେଟର ସମାନ ହେଲା ପରେ କେ ଫାର୍ଷ୍ଟ ଏଟା ରହୁଛି କେ, 2K, 3K, ଯେମାନଙ୍କର ରେସିଓ ଯଦି ଦେଖିବା 1:2:3, ତାହେଲେ ଆମର ଏଠି ଆନ୍ସର୍ ହେଉଛି 1:2:3। Option D is the right answer, ଯେଉଁଟାକି ହେଉଛି ସେମାନଙ୍କର ୱିଡ୍ଥର ରେସିଓ। ଯଦି ଦେଖିଦେବା, ଆମେ ଯଦି ଦେଖିଦେବା, ପ୍ରୁଭ୍ ବି କରିଦେବା, ଲେନ୍ଥ ଧର 24, ୱିଡ୍ଥ ହେଲା 1, 24 କେ 24। ତେଣୁ ପ୍ରଥମ ରେକ୍ଟାଙ୍ଗେଲର ଏରିଆ ହେଲା 24, ସେକେଣ୍ଡଟା ହେଲା କେତେ? 12 ଆଣ୍ଡ 2, 12 ଦୁନେ 24, 8 3 24। ଡାଇରେକ୍ଟ କୋଶ୍ଚିନ୍ ଦେଖିକି ହିଁ ଆମେ ସଲ୍ଭ କରିପାରିଥାନ୍ତେ, ହେଲା। ଡାଇରେକ୍ଟ ଅପସନ୍ ଦେଖିକି ବି ସଲ୍ଭ ହେଇପାରିଥାନ୍ତା। ଦେଖିଥାନ୍ତୁ 24 into 1, length into breadth, area ସମାନ ରହିଲା 24, 12 ଦୁନେ 24, 8 3 24। ତେଣୁ ଅପସନ୍ ଡି ହିଁ ହେଉଛି କରେକ୍ଟ ଅପସନ୍ ହେଲା। ଦେଖିକି ବି ଆକୁ ଅପସନ୍ ଦେଖି ସଲ୍ଭ କରାଯାଇ ପାରିଥାନ୍ତା। 51 number answer D. Next move to 52 number. Is a cube of wood of side 12 centimeter was cut and form into a largest sphere. Okay, ଦେଇଛି ଗୋଟେ କ୍ୟୁବ୍ ଥିଲା, କ୍ୟୁବ୍ ଜାଣିଥିବ ତୁମେ, ସମଘନ। ଓକେ, ଗୋଟେ କ୍ୟୁବ୍ ଥିଲା ସମଘନ। ଓକେ, ତାକୁ କ'ଣ କହିଛି କୋଶ୍ଚିନ୍? ଯାହାର ସାଇଡ଼୍ ଥିଲା 12 ସେଣ୍ଟିମିଟର, ତାର ସବୁ ସାଇଡ଼୍ 12 ସେଣ୍ଟିମିଟର ସମସ୍ତେ ଜାଣିଛେ। ଦେନ୍ କ'ଣ କହିଛି? Is cut and form into a largest sphere. ଆକୁ ଏମିତି ଭାବରେ କାଟିବା ଯେମିତି ବୃହତ୍ତମ ସ୍ପିୟର ହେବ। Find out the volume of the sphere. ତାହେଲେ ସେ ସ୍ପିୟରର ଭଲ୍ୟୁମ୍ କେତେ ହେବ? ତେଣୁ ଆମେ ୟାକୁ ଏମିତି ଭାବରେ କାଟିବା ଯେମିତି ଗୋଟେ ସ୍ପିୟର ହେଉଥିବ ଏବଂ ସେ ସ୍ପିୟରର କୁହନ୍ତୁ ଲାର୍ଜେଷ୍ଟ ସ୍ପିୟର ହେଉଥିବ, ତାହେଲେ ସେ ସ୍ପିୟରର ଭଲ୍ୟୁମ୍ କେତେ ହେବ? ଯଦି ଏ ସ୍ପିୟରଟା ଆମେ ଏଇଠୁ ସ୍ପିୟର କରିବା, ଯେଉଁଟାକି ସପୋଜ ଲୋୟର ସର୍ଫେସ୍କୁ ଟଚ୍ କରୁଛି, ତାର ସବୁ ସର୍ଫେସ୍କୁ ଟଚ୍ କରୁଥିବ ଯଦି, ତାହେଲେ ଏଇଟା ତାର ଡାୟାମିଟର କେତେ ହେଇଯିବ? 12 ସେଣ୍ଟିମିଟର ହେଇଯିବ। ଯେହେତୁ ଗୋଟେ କ୍ୟୁବ୍ ଅଛି, କ୍ୟୁବ୍କୁ ଟଚ୍ କରିକି ଆମେ ସ୍ପିୟରଟେ ନେବା, ଇଣ୍ଟ୍ରିନ୍ସିକ୍ ସ୍ପିୟର, ତା ଭିତରେ ସ୍ପିୟର ନେବା। ସ୍ପିୟରର ଡାୟାମିଟରଟା କାହାକୁ କାହାକୁ ଟଚ୍ କରୁଛି? ତଳ ସର୍ଫେସ୍କୁ ଯେତେବେଳେ ଟଚ୍ କରୁଥିବ, ଉପର ସର୍ଫେସ୍କୁ ଟଚ୍ କରୁଥିବ। ଦେନ୍ ତାହେଲେ ଏଠି ଡାୟାମିଟର ହେଇଗଲା କେତେ? ଡାୟାମିଟର ହେଇଗଲା 12 ସେଣ୍ଟିମିଟର। ଯଦି ଡାୟାମିଟର ହେଲା 12 ସେଣ୍ଟିମିଟର, ଦେନ୍ ରେଡ଼ିୟସ୍ ହେଇଗଲା କେତେ? ରେଡ଼ିୟସ୍ ହେଇଗଲା 6 ସେଣ୍ଟିମିଟର। ସ୍ପିୟରର ଭଲ୍ୟୁମ୍ କେତେ? ସ୍ପିୟରର ଭଲ୍ୟୁମ୍ ଭି ହେଲା କେତେ? 4/3 pi r cube, 4/3 pi r cube, 4/3 pi, 4/3, then 4/3 pi into r cube. R ର ଭ୍ୟାଲୁ ଏଠି ଅଛି 666। ଓକେ, ତିନି କାଟିଲେ ତିନି ଦୁନେ ଛଅ, ଦେନ୍ ହେଲା କେତେ? 636 72 into 4, 72 into 4, 288 pi centimeter cube. Okay, ଗୋଟେ ଅପସନ୍ ଏ, 52ର ଆନ୍ସର୍ ହେବ option A. Then move to 53. Okay, now move to 53, question number 53. Okay, କ'ଣ ଦେଇଛି? Asim purchase rice of 800. He sold 3/4 out of the purchase rice at a profit of 10%, at a profit of 10%, and the rest part at a loss of 10%. Okay, ମୁଁ କହିଛି ଅସୀମ 800 ଟଙ୍କାରେ ଚାଉଳ କିଣିଲା। ଯେତିକି ଆମାଉଣ୍ଟର ଚାଉଳ କିଣିଲା, ତାର 3/4 ପାର୍ଟକୁ କ'ଣ କଲା? 10% ଲାଭରେ ବିକିଲା ଆଣ୍ଡ ରେଷ୍ଟ ଆଉ ବଳକା ଚାଉଳକୁ 10% ଲସ୍ରେ ବିକିଲା। ତାହେଲେ ତାର ଟୋଟାଲ୍ କେତେ ପରସେଣ୍ଟ ପ୍ରଫିଟ୍ ହେଲା କିମ୍ବା ଲସ୍ ହେଲା, କୋଶ୍ଚିନ୍ ପଚାରିଛି। ଦେଖ, କେମିତି ପ୍ରୋସିଡ଼ କରିବା କୋଶ୍ଚିନ୍ରେ। First, Asim purchase rice of Rs 800। ତାହେଲେ କେତେ ଟଙ୍କା ତାର ଥିଲା କଷ୍ଟ ପ୍ରାଇସ୍? କଷ୍ଟ ପ୍ରାଇସ୍ ଥିଲା 800 ଟଙ୍କା। କେତେ ଟଙ୍କାରେ କିଣିଲା ସିଏ? 800 ଟଙ୍କା। 800 ଟଙ୍କାର 3/4 କେତେ? 800 ଟଙ୍କାର 3/4 କେତେ? କାଟିବା ଦେଇ ଚାରି ଦୁନେ ଆଠ, ଶୂନ ଶୂନ ଦୁଇ ତିନି ଛଅଶହ, 600 ଟଙ୍କା। 3/4 ହେଲା କେତେ? 600 ଟଙ୍କା। ଓକେ, ତାହେଲେ 800 ଟଙ୍କାରେ ଯେତିକି ଚାଉଳ କିଣିଥିଲା, ତାର 3/4, 3/4 ମାନେ 600 ଟଙ୍କାର ଚାଉଳକୁ ସେ 10% ପ୍ରଫିଟ୍ରେ ବିକିଲା। 600 ଟଙ୍କାର 600ର 10% ହେଲା 60। ଦେନ୍ ତାର ସେଲିଂ ପ୍ରାଇସ୍ କେତେ ହେଲା? 660। ସେଲିଂ ପ୍ରାଇସ୍ ହେଲା 660। କଷ୍ଟ ପ୍ରାଇସ୍ ଥିଲା 600 ଟଙ୍କା ଚାଉଳର 600। ଓକେ, ସିମିଲାରଲି ଟୋଟାଲ୍ 800 ଥିଲା, 800 ଆମାଉଣ୍ଟ ରାଇସ୍କୁ 600ରେ ଥିଲା। ଦେନ୍ ରେଷ୍ଟ ଆଉ ରହିଲା 200। ଓକେ, 200 ଆମାଉଣ୍ଟର ରାଇସ୍କୁ ସେ କେତେ ବଳକା ଥିଲା? 1/4, 1/4। ଦେନ୍ ଏଇଟା କଟିଲେ କେତେ ହେଉଛି? 50, ଚାରି ପଞ୍ଚ 20, ଚାରି ପଞ୍ଚ, ସରି ସରି ସରି, ଏଟା ଥିଲା କେତେ? ଟୋଟାଲ୍ ଆମାଉଣ୍ଟ ଥିଲା 800। ଟୋଟାଲ୍ ଆମାଉଣ୍ଟ ଥିଲା 800। 800ରୁ 600 ଆମାଉଣ୍ଟ ଗଲା ପରେ ଆଉ ରହିଲା 200। 200 ଆମାଉଣ୍ଟକୁ ସେ ମାଇନସ୍ 10%ରେ ବିକିଲା, ମାଇନସ୍ 10% ପ୍ରଫିଟ୍। ମାଇନସ୍ 10% ମାନେ 100ରେ 10, 200ରୁ ହେଲା 20। ତ ଯଦି 20 ଲସ୍ ହେଇଗଲା, ରହିଲା 180। ତାହେଲେ ତା ପାଖରେ ମୋଟ ଟ୍ରାଞ୍ଜାକ୍ସନ୍ ହେଲା ଟୋଟାଲ୍ 800 ଆମାଉଣ୍ଟ ରାଇସ୍କୁ ସେ ଦୁଇଟା ପାର୍ଟ କରିଦେଲା, ଗୋଟେ 600 ଟଙ୍କାର ଆଉ ଗୋଟେ 200 ଟଙ୍କା। 600 ଟଙ୍କା ଚାଉଳକୁ 10% ପ୍ରଫିଟ୍ରେ ବିକିଲେ, ତାର ହେଲା 660 ଟଙ୍କା। ଆଉ 200 ଟଙ୍କାର ଚାଉଳକୁ ସେ 10% ଲସ୍ରେ ବିକିଲେ, ତାର ହେଲା 180 ଟଙ୍କା। ତାହେଲେ ତାର ନେଟ୍ ଟ୍ରାଞ୍ଜାକ୍ସନ୍ କେତେ ହେଲା? 660 ମିଶାଣ 180 ସମାନ ହେଲା ଶୂନ, ଆଠ ଛଅ 14, ଛଅ ଏକ ସାତ, ଛଅ ଏକ ସାତ ଏକ ଆଠ, ଆଠ। ଓକେ, ଦେନ୍ ତାର କେତେ ହେଲା? 840 ଟଙ୍କା ନେଟ୍ ଟ୍ରାଞ୍ଜାକ୍ସନ୍ ହେଲା। ତେଣୁ ଆମେ ଜାଣିଛେ ପରସେଣ୍ଟେଜ୍ ପ୍ରଫିଟ୍ ଫାଇଣ୍ଡ ଆଉଟ୍ କରିବା ଫର୍ମୁଲା ହେଲା total profit by CP into 100। ତାର ଓରିଜିନାଲି କଷ୍ଟ ପ୍ରାଇସ୍ ଥିଲା 800, ନାଉ ସେଲିଂ ପ୍ରାଇସ୍ ହେଲା 840। ତାହେଲେ ପ୍ରଫିଟ୍ ହେଇଛି net profit 40 rupees divided by cost price ଥିଲା 800 ଇଣ୍ଟୁ 100। ସଲ୍ଭ କଲେ କେତେ ହେବ? ଜିରୋ ଜିରୋ କ୍ୟାନସେଲ୍ ଆଉଟ୍, ରହିଲା ଆଠ, କାଟିଲେ ଚାରି ଦଶ 40, ଚାରି ଦୁନେ ଆଠ, ଯେଉଁଟା ହେଲା 5%। ଆନ୍ସର୍ ହେଉଛି 5% ପ୍ରଫିଟ୍। ଅପସନ୍ ବି ହେବ ଆନ୍ସର୍, ଯେଉଁଟା 5% profit, 5% profit. Next, move to the question number 44, 54. 54 ଦେଇଛି, seller marked a price of 640 on a bicycle and sold it by giving 25% discount. If he got 15% profit, then find out the cost price of the cycle purchased by him. Question ଦେଇଛି, ଗୋଟେ ସେଲର ଦେଇଛି, ଗୋଟେ ସାଇକେଲର ମାର୍କ ପ୍ରାଇସ୍ ଦେଇଛି। କେତେ ମାର୍କ ପ୍ରାଇସ୍ ବି ଦେଇଛି? 460 ଟଙ୍କା ଦେଇଛି ତାର ମାର୍କ ପ୍ରାଇସ୍। ଲିଖିତ ମୂଲ୍ୟ ଅଛି 460 ଟଙ୍କା ଦେଇ ତାର 20% ଡିସକାଉଣ୍ଟ ଦେଲା। 460ରୁ 20% ଡିସକାଉଣ୍ଟ ଦେଲେ କେତେ? 25%, 25 by 100, 0 0 cancel out ହେଇଗଲା। ଓକେ, 5 ପଞ୍ଚା 25, 5 ଦୁନେ 10, କଟିଲେ 23, 23 ପଞ୍ଚା କେତେ ହେଉଛି? 5 ଦୁନେ 10, 5 ତିରି 15 ହେଲା, 5 ଦୁନେ 10, 1 11, 115 ଟଙ୍କା ହେଲା ତା'ର ଡିସକାଉଣ୍ଟ। ଯେହେତୁ ଡିସକାଉଣ୍ଟ 115 ଟଙ୍କା, ମାର୍କ ପ୍ରାଇସ୍ ଥିଲା 460 ମାଇନସ୍ 115, ଦେନ୍ ରହିଲା କେତେ? 5 345 ଟଙ୍କା। ବର୍ତ୍ତମାନ selling price of the cycle ହେଲା 345 ଟଙ୍କା। ବର୍ତ୍ତମାନ selling price of the cycle ହେଲା 345 ଟଙ୍କା। Okay, next, now selling cycle selling price ହେଲା 345 ଟଙ୍କା। ସେ କ'ଣ କହିଛି? ବିକି ସାରିଲା ପରେ ତାର 15% ପ୍ରଫିଟ୍ ହେଲା, ତାମାନେ ତାର ସେଲିଂ ପ୍ରାଇସ୍ କେତେ, ସରି, କଷ୍ଟ ପ୍ରାଇସ୍ କେତେ, କେତେ ଟଙ୍କାରେ ବିକିଲେ ତାର 15% ପ୍ରଫିଟ୍ ହେବ? ଓକେ, ଦେଖିବା। ସପୋଜ୍ ସେ କିଣିଥିଲା, ସପୋଜ୍ ତାର କଷ୍ଟ ପ୍ରାଇସ୍ ଥିଲା ଏକ୍ସ, ଏକ୍ସ ଥିଲା ତାର କଷ୍ଟ ପ୍ରାଇସ୍, 15% ପ୍ରଫିଟ୍ ହେଲା, 15% of X, 15% of X means 15 divided by 100 into X, okay, ଏତିକି। ନାଉ ଆମେ ଜାଣିଛେ କଷ୍ଟ ପ୍ରାଇସ୍ ହେଲା ଏକ୍ସ, ପ୍ରଫିଟ୍ ହେଲା ଏତିକି 15 X by 100, which is equals to selling price, ଯେଉଁଟାକି 355। ନାଉ ଆମେ ତାକୁ ସଲ୍ଭ କରିବା, ପାଇଯିବା ତାର answer. Okay, now let us solve. LCM ନେଲେ କେତେ ହେଲା? 100, 100 ଏକ୍ସ। ନାଉ ଦେଇଥିଲା କେତେ? X, X plus 15 X by 100 ସମାନ 345। ସଲ୍ଭ କଲେ ଭ୍ୟାଲୁ ପାଇବା କେତେ? ଏପଟେ LCM ନେଲେ 100, 100, 115, ଭ୍ୟାଲୁ ହେଲା 115 X by 100, which is equals to 345। Okay, now ଯଦି ଆକୁ ସଲ୍ଭ କରିବା, x ର ଭ୍ୟାଲୁ କେତେ ହେବ? 100 ସେପଟେ ମଲ୍ଟିପ୍ଲାଏ ହେଇଗଲା ପରେ ଏଇଟା କଟିଲେ 3 ହେଉଛି, 3 ଇଣ୍ଟୁ 100 300, x ର ଭ୍ୟାଲୁ 300। ତେଣୁ x ର ଭ୍ୟାଲୁ ହେଲା 300। The option C is correct. Cost price of the cycle was 300 rupees. Move to the next question, ଯେଉଁଟା ହେଲା 55 question. Find out the sum of the sequence. ଏଇ ଯେଉଁ ସିକ୍ୱେନ୍ସ ଦେଇଛି, ଏ ସିକ୍ୱେନ୍ସର ସମ୍ କେତେ ହେବ? 16 term, up to 16 term ଦେଇଛି। ଓକେ, ଦେଖ ଏଠି କ'ଣ ଦେଇଛି? 1 by 5 into 6। ୟାକୁ ଦେଖ, ଏଇଟାକୁ ଆମେ ଏହିପରି ଭାବରେ ଲେଖିପାରିବା, 1 by 5 minus 1 by 6, ଏମିତି ଲେଖିଲେ ଠିକ୍ ହେଉଛି? ଦେଖ ତ, LCM ହେଲା କେତେ? 30 ବା 5 ଇଣ୍ଟୁ 6 ତାକୁ ଲେଖିପାରିବା। ଓକେ, ଏପଟେ LCM ହେଲା 6 minus 5, which is equals to 1 by 5 into 6, 1 into 5 by 6। ତ 1 by 5 by 6 କୁ ଆମେ 1 by 5 minus 1 by 6 ଭାବରେ ଲେଖିପାରିବା। ତେଣୁ ସବୁ ଯାକ ଟର୍ମକୁ ଆମେ ଯଦି ଏହିପରି ଭାବରେ ଲେଖିଦେବା, କେତେ ଗୁଡ଼ିଏ ଟର୍ମ କ୍ୟାନସେଲ୍ ହେଇଯିବ ଆଉ ଫାଷ୍ଟ ଏବଂ ଲାଷ୍ଟ ଟର୍ମଟା ବଳିବ। ତାର ଭ୍ୟାଲୁ ହିଁ ଆମେ ଫାଇଣ୍ଡ ଆଉଟ୍ କରିବା, ତାର ଭ୍ୟାଲୁ ପାଇଯିବା ସହଜରେ। ଅପ୍ ଟୁ 6 ଟର୍ମ ଦେଇଛି। 6 ଟର୍ମ ଏଠି ଦେଖ, ଫାଷ୍ଟ ଟର୍ମଟା ଷ୍ଟାର୍ଟ ହେଇଛି 5ରୁ। ଓକେ, 16 5 21, ତାର ଲାଷ୍ଟ ଟର୍ମ ରହିବ 21। ଦେଖ ଏଠି କେତେ ହେଉଛି? 1 by 5। ଦେଖ, 1 by 5 minus 1 by 1 by 5 minus 1 by 6 ମିଶାଣ 1 by 6 ଫେଡ଼ାଣ 1 by 7 ମିଶାଣ 1 by 8, 1 by 7 minus 1 by 8। ଏପରି ଭାବରେ ଆସିବ। କେତେ ହେବ? Up to plus 1 by minus 1 by plus 1 by 21 plus 1 by 20 minus 1 by 21। ଯଦି ସଲ୍ଭ କରିବା, ସବୁ କ୍ୟାନସଲ୍ ଆଉଟ୍ ହେଇଯିବ, କେବଳ ଭ୍ୟାଲୁ ରହିବ 1 by 5, କେବଳ ଭ୍ୟାଲୁ ରହିବ 1 by 5 minus 1 by 21। ତାର ଭ୍ୟାଲୁ ଦେଖିବା, LCM ହେଲା 25, 21 ଇଣ୍ଟୁ 5, ଯାହାର ଭ୍ୟାଲୁ ହେଲା 21 ମାଇନସ୍ 5, ଯେଉଁଟା ହେଲା 16 ବାଇ 105 ହେଉଛି। Option A is correct. Then move to question number 56. Question number 56 ଦେଇଛି, A finish 3 by 10th of work in 9 days.
Coloring a house and A and B together complete the rest work in 7 days. If B alone work, how many days he should have take to complete the entire work? Okay, 56 number question ଦେଖିବା। ଓକେ, ଦେଖ, 56 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଥିଲା? ଆଚ୍ଛା, ଏ ନେକ୍ସଟ let us move. ଏ ଯଦି ଗୋଟିଏ କାମଟିକୁ କମ୍ପ୍ଲିଟ୍ କରୁଛି, A finish 3/4 the work in 9 days. Okay, ଦେଖ, ଏ କମ୍ପ୍ଲିଟ୍ କରୁଛି କେତେ? ଏ କମ୍ପ୍ଲିଟ୍ କରୁଛି 3/10th work, 3/10th work in 9 days. Okay, A complete କରୁଛି 3/10th work in 9 days ଯଦି, ତାହେଲେ ଏ ଟୋଟାଲ୍ କାମଟା କରିବା ପାଇଁ, ଏ ଯଦି ୱାର୍କର 3/10th କରିବା ପାଇଁ ତାକୁ 10 ଦିନ ଲାଗିଲା, ତାହେଲେ ଏ ଯଦି ଟୋଟାଲ୍ କାମଟା କରିବ, ତାହେଲେ କେତେ ଦିନ ଲାଗିବ? ଟୋଟାଲ୍ କାମର ଭ୍ୟାଲୁ ହେଲା କେତେ? ଟୋଟାଲ୍ କାମ ମିନ୍ସ ଟୋଟାଲ୍ କାମ ହେଲା 1। ସୋ ଏଠି ଅଛି 3/10, ଏଠି ଅଛି କେତେ? 3/10। ଦେନ୍ 3/10ରେ ଯଦି ମୁଁ 10/3 ମଲ୍ଟିପ୍ଲାଏ କରିଦେଲି, ତାହେଲେ ଭ୍ୟାଲୁ ହେଇଯିବ 1। ସିମିଲାରଲି ଏଠି ବି 10/3 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାର ଭ୍ୟାଲୁ କେତେ ହେଲା ଏଠି? ତାର ଭ୍ୟାଲୁ ହେଇଗଲା 1। ତାହେଲେ ପୁରା କାମଟି କମ୍ପ୍ଲିଟ୍ କରିବା ପାଇଁ ଏକୁ ଲାଗିବ କେତେ ଦିନ ନା 30 ଦିନ। ପୁରା କାମଟିକୁ ଏ ଯଦି ଏକୁଟିଆ ପୁରା କାମଟି କରିବ, ତାକୁ ଲାଗିବ 30 ଦିନ। ସିମିଲାରଲି ଆମେ ଦେଖିବା, ସିମିଲାର ଦେଇଛି, ଏ ପ୍ଲସ୍ ବି ମିଶିକି କାମଟିକୁ, ବାକି କାମଟିକୁ 7 ଦିନରେ କରନ୍ତି। 3/10ରୁ ଆଉ ପୁରା କାମରୁ 3/10 ପଳେଇଲେ, ଆଉ ଯେତିକି କାମ ରହିଲା ତାକୁ 7 ଦିନ ଲାଗେ ଏ ପ୍ଲସ୍ ବି ମିଶିକି କଲେ। ଆଉ ବାକି ରହିଲା କେତେ ନା 7/10 ୱାର୍କ। ନେକ୍ସଟ 7/10 ଆମାଉଣ୍ଟର ୱାର୍କ ରହିଲା, ଆଉ ଆମାଉଣ୍ଟ ରହିଲା 7/10 ଆମାଉଣ୍ଟର ୱାର୍କ କିଏ କିଏ କରନ୍ତି? ଏ ପ୍ଲସ୍ ବି ମିଶିକି କରନ୍ତି। ତାଙ୍କୁ ଟାଇମ୍ ଲାଗେ କେତେ ଦିନ? 7 ଡେଜ୍। ଓକେ, ପୁରା କାମଟିକୁ ଯଦି ଏ ପ୍ଲସ୍ ବି କରିବେ, ତାହେଲେ କେତେ ଲାଗିବ? 7/10, ଯଦି 10/7 ମଲ୍ଟିପ୍ଲାଏ କଲେ ପୁରା କାମ ହେଇଯିବ। ସିମିଲାରଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ 10/7 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ମଲ୍ଟିପ୍ଲାଏ କଲେ କେତେ ହେଲା? 10/7 ମଲ୍ଟିପ୍ଲାଏ କଲେ 7 7 କ୍ୟାନସଲ୍ ଆଉଟ୍, 10 ଦିନ ରହିଲା। ପୁରା କାମଟିକୁ ଏ ପ୍ଲସ୍ ବି କଲେ 10 ଦିନ। ତାହେଲେ ସେଠି ଏ ପୁରା କାମଟି କରିବା ପାଇଁ 30 ଦିନ ଲାଗୁଥିଲା, ଏଠି ଏ ପ୍ଲସ୍ ବି ମିଶିକି 10 ଦିନ ଲାଗୁଛି। ତାହେଲେ ଯଦି ଆମେ LCM ନେବା, 30 ଆଉ 10ର ଭ୍ୟାଲୁ ଆସୁଛି କେତେ? 30। 30 ଭ୍ୟାଲୁ ଆସୁଛି। ଏବେ ଆମେ ଦେଖିବା ଏଫିସିଏନ୍ସି, ଏର ଏଫିସିଏନ୍ସି କେତେ ହେଉଛି ଦେଖିବା। ଏଠି ଏ ପୁରା କାମଟି କରିବା ପାଇଁ 30 ଦିନ ସମୟ ଲାଗୁଛି। LCM ଥିଲା 30, 30 ହରଣ 30 ସମାନ ଏର ଏଫିସିଏନ୍ସି ହେଲା 1 ଏଫିସିଏନ୍ସି। ସିମିଲାର ଯଦି ଦେଖିବା ଏ ପ୍ଲସ୍ ବିର ଏଫିସିଏନ୍ସି, ଦକ୍ଷତା କେତେ ହେଉଛି ଏ ପ୍ଲସ୍ ବିର? ଏ ପ୍ଲସ୍ ବି ପୁରା କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ଲାଗୁଛି କେତେ? ଟୋଟାଲ୍ LCM ଥିଲା 30 ବାଇ 10 ସମାନ 3। ଏର ଏଫିସିଏନ୍ସି, ଏ ପ୍ଲସ୍ ବିର ଏଫିସିଏନ୍ସି ହେଲା 3 ଏକା, ଏର ଏଫିସିଏନ୍ସି ହେଲା 1। ତାହେଲେ ବିର ଏଫିସିଏନ୍ସି ଏଠି କେତେ ହେଇଯିବ? ଫେଡ଼ିଦେବା ଯଦି ଆମେ, A plus B minus A, 3 minus 1 ସମାନ 2। ଏର ଏଫିସିଏନ୍ସି ହେଲା 2। ତାହେଲେ ପୁରା କାମ ହେଲା କେତେ? 30, 30 unit of work. LCM ହେଇଥିଲା ଆମର କେତେ? 30। ପୁରା କାମ ହେଲା 30 unit of work. 30 unit of ୱାର୍କକୁ ବି କେତେ ଦିନରେ କରିପାରିବ? ବିର ଏଫିସିଏନ୍ସି ହେଲା 2, 2ରେ 15 ମଲ୍ଟିପ୍ଲାଏ କଲେ 30 ହେବ। ତେଣୁ 15 ଦିନ ହିଁ, 15 ଦିନ ଲାଗିବ। ବି ଯଦି ଏକୁଟିଆ କାମଟି କରିବ, 15 ଦିନ ଲାଗିବ। ଓକେ, ଆନ୍ସର୍ ଡି ହେଲା କରେକ୍ଟ ଅପସନ୍, ଯେଉଁଟା 15 ଦେଇଛି। Okay, next move to the question number 57, ଯେଉଁଟାକି ଦେଇଛି ଆଲଜେବ୍ରାର କ୍ୱେଶ୍ଚିନ୍ଟା। ତ ଏଠି କ'ଣ ଦେଇଛି? A root 3 plus root t by root 3 minus root a।